ଚାଲୁନ୍ ଆଜ୍ଞା।
ଆଜ୍ଞା।
ହଁ।
ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଖପ୍ରାଖୋଲ ପାଖର
ସୁଲିଆବାହାଲ।
ସୁଲିଆବାହାଲ। ଆଉ ସୁଲିଆବାହାଲରେ ଥିଲା ଇଆଡ଼େ ଆମର ଯେନ୍ଟା କୁଣା ଖିଆ କୁଣା ବରା ବୋଲସନ୍, ସେ ଉପଲକ୍ଷେ ଆଜି ଥିଲା। ଆଉ ଏ ସୁଲିଆବାହାଲରୁ ବାହାରିମା ଆଜ୍ଞା, ଆମର ଆଜି ବରଗାଁ ପାଖେ ଭଦ୍ରା, ଦୁଇଟା ଭଦ୍ରା ଅଛି, କେନ୍ ଭଦ୍ରା ଜାଣବେ ନ। ସେ ଭଦ୍ରା ଗୋଟେ ଆମର ବରଗାଁ ଛକ ପାଖେ ଅଛି ଆର୍ ଗୋଟେ ଭିତରକେ ଅଛି।
ସଇଁତଲା ଭଦ୍ରା ବୋଇଲେ।
ହଁ, ସନ୍ତଲା ଆମର ବରଗାଁ ଭଦ୍ରା। ଆସୁନ୍, ପ୍ରୋଗ୍ରାମ ଦେଖମା ଆଜ୍ଞା। ସେ ଜାଗାରେ ମାତୃଶକ୍ତି ଏନ୍ଜୟ କର୍ମା, ମଜାମଜଲିସ୍ କର୍ମା। ଆସୁନ୍, ଆମର ଆଖ ପାଖର ଆମର ବାନା ଆଜ୍ଞା ବି ଆସିପାରବେ ଚାହିଁଲେ, ପାଖେ ଅଛି।
ଆମର ଫପସିର ରୋହିତ ମହାନନ୍ଦ ବି ଆଇବେ।
ଆସୁନ୍ ଆଜ୍ଞା। ଆଉ ଆମର ବାବୁକେଲ ଗାଁର ସେ ଆଜ୍ଞା ଯାଇଛନ୍ କି ଆପଣ?
ହଁ।
ଭୁଲିଗଲି।
ଆଉ ଆମର ମହେନ୍ଦ୍ର ତାଣ୍ଡି, ସେ କମେଡି ମ୍ୟାନ୍। ମଟର ଚନା। ସବେ ଆସ।
ସମସ୍ତେ ଆସୁନ୍ ଆଜ୍ଞା, ଦେଖମା, ଆପଣଙ୍କର ଏରିଆରେ ହଉଛି ଆଜି।
ହଁ ବୋଲ।
ମଟର ଚନା, ହଁ ବୋଲ ତ ଆଜ୍ଞା, ଆସୁନ୍, ଏନ୍ଜୟ କର୍ମା, ମଜାମଜଲିସ୍ କର୍ମା। ଆମର ପାଖର ଆଖର ଯେତେ ଅଛନ୍ ଆମର ମାତୃଶକ୍ତି।
ଆମର ଫପସି ଗାଁର ବି ସେ ମୋର ମହାନନ୍ଦ କକା ବି ଆଇବେ।
ଆଉ ମହାନନ୍ଦ ବାବୁ, ଆଉ ଆମର ସେ CRP ଅଛନ୍ କି ନାଇଁ?
ସେ ଆସାମ ଗଲେ ନ।
ଠିକ୍ ଅଛେ, ଆସୁନ୍। ଆମର ବରଗାଁ ଭଦ୍ରା ଆଜ୍ଞା, ବରଗାଁ ଦୁଇଟା ତ ପାଖେ ପାଖେ ଭଦ୍ରା ଅଛେ। କେନ୍ ଭଦ୍ରା ଆଜି କହି ନାଇଁ ପାରେ ମୁଇଁ, ବାକି ଦୁଇଟା ଭଦ୍ରା ଅଛି, ଯେନ୍ ଭଦ୍ରାରେ ବି ଅଛେ ଆଜି ଜଣ ଆମର।
ସନ୍ତଲା ପାଖେ।
ବରଗାଁ ପାଖ ଆଜ୍ଞା।
ବରଗାଁ ପାଖେ ଆଜ୍ଞା।
ଠିକ୍ ଅଛି, ଆସୁନ୍ ଆଜ୍ଞା, ନମସ୍ତେ।
ନମସ୍ତେ। ଆଜି ଆମେ ସୁଲିଆବାହାଲରୁ, ଆମର ଖପରାଖୋଲ ସୁଲିଆବାହାଲରୁ ଯାଉଛୁଁ ଆଜି।
ଭଦ୍ରା।
ସଇଁତଲା ଭଦ୍ରା। ଆଉ ଯେତିକି ମୋର ଦର୍ଶକ ବନ୍ଧୁ, ମୋର ଶ୍ରୋତା ବନ୍ଧୁ, ଉଣା ଅଧେକେ ଆମର ମାତୃଶକ୍ତି ଦଣ୍ଡକେ ପିଆର ଦେଇଥିବା ସବୁ ଦର୍ଶକ ଭାଇମାନେ ଆସ, ଫୁଲ୍ ମସ୍ତି କର୍ମା। ଆର୍ ମୁଇଁ ରିକ୍ୱେଷ୍ଟ କରି କହେମି ଯେ ମୁଇଁ ଫପସି ଗାଁରେ ଯେନ୍ ନାଚିଥିଲି ବାର୍ଥଡେ ଉପଲକ୍ଷେ, ମୋର ସେ ମହାନନ୍ଦ କକା ବି ଆସବେ, ଆଉ ମୋର ହିମାଂଶୁ ବୋଲଛେ, ଆମର ରୋହିତ ମହାନନ୍ଦ ବି ଆଇବେ। ଆଉ ଯେତେ ବି ମୋର ଫପସି ଗାଁର ଭାଇମାନେ ଆସ, ଆର୍ ଆଜି ଫୁଲ୍ ଏନ୍ଜୟ କର୍ମା। ଆଉ କାଣା କହେମି ଆଜ୍ଞା, ଆଜି ଭଦ୍ରାରେ ଅଛେ, ବରଗାଁ ଭଦ୍ରା, ଆର୍ ସଇଁତଲା ଭଦ୍ରା ବି ବୋଲସନ୍ ବୋଧେ। ଆର୍ ଆସୁନ୍ ଶ୍ରୋତା ବନ୍ଧୁ, ସେ ଭଦ୍ରା ଗାଁକେ ଆସୁନ୍। ଆଜି ଆମେ ଯାଉଛୁଁ, ଏଇଟା ବାହାରିଲୁନ ସାର୍। ସିନ୍ ମାନେ ଦେଖ, ପୁରା ବଢ଼ିଆ ସିନ୍ ଏଇଟା। ଏଇଟା ସେ ଗାଁ ଏ, ଏଇଟା ସେ ସୁଲିଆବାହାଲ ଏଇଟା ଅଛୁଁ ତାହେଲେ ଆଜ୍ଞା। ବହୁତ ବଢ଼ିଆ ସିନ୍ ଅଛେ ଏଇଟା।
ଫୋନ୍ କର, ଫୋନ୍ କର, ହେନେ ଅଛନ୍ କି? ମୁଇଁ ଝାଡ଼ା ଯାଇଛେ ବୋଲଛନ୍। ଫୋନ୍ କର, ଫୋନ୍ କର, ଆସିବେ। ଫୋନ୍ କର।
ଓଇ ଭାଇ ଏଇଟା କଣ୍ଡକ୍ଟ କରିଥିଲେ ଆମକୁ, ଆମର ବେଣୁଧର ତାଣ୍ଡି ସାର୍। ପ୍ରୋଗ୍ରାମ କେନ୍ତା ଲାଗଲା ଆଜ୍ଞା?
ଭଲ ଆଜ୍ଞା, ବହୁତ ଭଲ।
ହଁ।
ଏତେ ଭଲ ଯେ ନାଇଁ କହନ, ଆମେ ତ ପୁରୁଣା ଲୋକ ହେ।
ଆଜ୍ଞା। ଆଉ ଭାଇ, ତୁମକୁ?
ବହୁତ ବଢ଼ିଆ ଲାଗଲା।
ଭଲ ଲାଗଲା ତ?
ଭଲ ଲାଗୁଛି।
ଯାହା ବି ହଉ, ଭଗବାନ ରଖିଥ ଭଲସେ, ଫେର୍ ପୁନର୍ବାର ଆସ୍ମା।
କର୍ମା ଆଜ୍ଞା,
ବହୁତ ବଢ଼ିଆ ଲାଗଲା ଯେ।
ହଁ।
ଆଉ ବି ଡାକିମା।
ହଁ ଭାଇ, କୁହ।
ତୁମର କଳା ବି ବହୁତ ବଢ଼ିଆ ଲାଗଲା, ରାଧା ବି ବହୁତ ବଢ଼ିଆ କରିଥିଲେ। ସବେ ବଢ଼ିଆ କରିଛନ୍।
ବାକି ଭଲ ଲାଗଲା ତ?
ହଁ, ବହୁତ ବଢ଼ିଆ ଲାଗଲା।
ଯା।
ଏନ୍ତା ଆସୁଥିବେ ଆମର ଗାଁକେ, ଡାକମା।
ହଁ, ଡାକବେ ବୋଲେ କେନ ଭାଇ?
ନାଇଁ, ଡାକମା ନ।
ହଁ।
ଭଲ ଲାଗିছে ତ।
ହଁ, ଠିକ୍ ଅଛି ଭାଇ। ହେଇଗଲା ଏଇଟା। ଏଛେନ୍ ବସୁନ୍ ଏଇଟା ପିଲାମାନେ। ଆଉ ଏଇଟା ସବୁ ଆମ ଶ୍ରୋତା ବନ୍ଧୁମାନେ। ହଉ ତାଣ୍ଡି ବାବୁ, ଫୋନ୍ କରମି ଫୋନ୍। ଆର୍ ଅଲରେଡ଼ି ଏଇଟା ବାହାରି ଗଲୁନ। ଚାଲ ସାର୍, ବସୁନ୍।
ଦାମ ଯିଏକି ମୋର ଅର୍ଗାନ ମାଷ୍ଟର ଦାମୋଦର ପ୍ରଧାନ, ସେ ଭାଇ କିଛି କହିବେ।
ପାଖେ ଗୁଟେଟା ହେଟା।
ବରଗାଁ ଛକ, ବରଗାଁ ଛକରୁ ଟିକେ ଦେଖିଦେଲେ ଭଦ୍ରା ଗାଁକେ। ଆପଣମାନେ ଯେତେ ବି ଅଛନ୍ ଆମର ସଇତଲା ଅଞ୍ଚଳର ଦର୍ଶକ ଦର୍ଶିକା ଏବଂ ମୋର ଅନେକ ଅନେକ କଳାକାର ବୃନ୍ଦକୁ ଆମେ ନମସ୍କାର ଜଣାଉଛୁ। ଆପଣମାନେ ଆସୁନ୍, ଆଜି ସେ ରଜନୀରେ ସେ ରାତି ଆପଣମାନେ ଏନ୍ଜୟ କର୍ମା, ମଜା ମସ୍ତି କର୍ମା। ଆଉ ଆପଣମାନେ ଆସିକରି ଆମର ମାତୃଶକ୍ତି ଦଳକେ ପ୍ୟାର ଦେଇଥିବାରୁ ଅନେକ ଉତ୍ସାହିତ କରୁନ୍। ଆପଣମାନଙ୍କୁ ବି ଆମର ଅନେକ ଅନେକ ନୂଆ ନୂଆ କଳା ପ୍ରଦର୍ଶନ କରମୁ ବୋଲି ଆମର ଆଶା ବିଶ୍ୱାସ। ଆଉ
ଆମର ଥି କେନେ କହିଛୁ, ଆମର ସୁଦାମ ଭାଇ କହିବେ, ମୋର ତ ନାଇଁ କହିବାର, ଅଲଗା ଥି କହିଦଉଛି। ଆଉ ମାନ୍ୟବର
ଆଜ୍ଞା ନମସ୍କାର। ଆଉ ଆଜିକା ଥିଲୁ ଆମର ସୁଲିଆବାହାଲରେ ଖପରାଖୋଲ ପାଖ, ଆଉ ବହୁତ ଭଲ ହେଲା ଡଣ୍ଡ ଆଜ୍ଞା।
ଚାଲ ଚାଲ
ଆଉ ବର୍ତ୍ତମାନ ତ ଏବେ ବାହାରୁଛୁ।
ଚାଲ ବସ, ଚାଲ ହେଇ ସବୁ ହେନ୍ତା କରୁଛ।
ଆଜି ଯାଉଛୁ ଆମର ପାଖର ଆମର ଭଦ୍ରା।
ସନ୍ତଲା ଭଦ୍ରା
ଆସୁନ୍, ଆମର ଭଦ୍ରା ପାଖର ଯେତେ ଆମର ଦର୍ଶକ ବନ୍ଧୁ ଅଛନ୍, ମାତୃଶକ୍ତି ଡଣ୍ଡକେ ଭଲ ପାଉଛନ୍।
ଖାଲି ଦର୍ଶକ আর ଦର୍ଶିକା ନାଇଁ?
ଦର୍ଶକ ଦର୍ଶିକା ଅଲ୍ ଯେତେ ଅଛନ୍, ଆସୁନ୍, ଆମର ମାତୃଶକ୍ତି ଡଣ୍ଡକେ ଦେଖିକି ଏନ୍ଜୟ କରୁନ୍।
ଇନେ ବସିଥିଲେ କେତେ ବଢିଆ।
ବନ୍ଧୁ, ଆମର ଆଜ୍ଞା ଆମକୁ ଏଟା ବାଟ ଛେକି ପକାଲେ। ଆମର ଏଟା କେନା କି ଏଟା ଖପରାଖୋଲ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ତାଙ୍କର ଇଲେକ୍ଟ୍ରିକ୍ ଦୋକାନ ଅଛି। ସେ ଆଜ୍ଞା ଆମକୁ ଏଟା ବହୁତ ସ୍ନେହ ଆଦରରେ ଆମକୁ ପୁରା ଆମର ଗାଡ଼ିକେ କହିଦଉନ୍ ଟିକେ।
ଡଣ୍ଡ ବାଲା ତ ମୁଇଁ ଛାଡ଼େ, ବୁଝିଲ? ବାଲା ଯିଏ ଡଣ୍ଡ ବାଲା ପଲେଇ ନି ପାରେ।
ସାର୍ ଟିକେ କହିଦଉନ୍ ଟିକେ।
ହଁ, ଡଣ୍ଡ ବାଲେ ପଲେଇ ନି ପାରନ୍। ଯେ ଡଣ୍ଡ ହେଲେ ବି ଅଟକାମି। ଡଣ୍ଡ ହଉଛେ ମୋର ଫେଭରାଇଟ୍।
ଆଜ୍ଞା।
ଯିଏ ଡଣ୍ଡ ଆସୁ ତାର ମାନେ, ବୁଝିଲେ କି ନି?
ଆଜ୍ଞା।
ପ୍ରତ୍ୟେକ ଡଣ୍ଡ ଇନ ବାଧ୍ୟ ଆସିବେ, ପିଲା ଠାନେ ଚା ପାନ୍ ପିଇବେ, ଆମର ଏଇ ତୁଷାର ପିଲା ଠାନେ।
ତୁଷାର ଆଜ୍ଞା ଘର ଦେଖୁନ୍ ଟିକେ ଏଟା।
ଚା ପାନ୍ ପିଇବେ, ଯିବେ। ଏଟା ହୋଟେଲ ଅଛେ, ହୋଟେଲ ଖାନା ପିନା କରସନ୍, ଯିବେ।
ଆଜ୍ଞା, ଏଇଟା ଆମର ତୁଷାର ଆଜ୍ଞାଙ୍କର ଚାହା ଦୋକାନ। ଯେବେ ଆମେ ବି ଅଟକିମୁ। ଆମେ ବି ଅଟକିମୁ।
ଇନ ବାଧ୍ୟ ଅଟକିବ, ବୁଝିଲ କି?
Sure, sir.
ଚା ପାନ୍ ଟିକେ ଯାହାହେଲେ ଗୁସେ ମହାପୁରୁ ହେ।
ହଁ, ଘୁଷେ ଆଜ୍ଞା। ସାର୍ ନମସ୍ତେ। ଆଉ ଦେଖୁନ୍ ଏଇଟା, ଆର୍ ଆଜି ଆମର ସଇଁତଲା ଅଛେ। ଏଇଟା ଖପରାଖୋଲରୁ ସୁଲିଆବାହାଲରୁ ଏଇଟା ଡାଇରେକ୍ଟ ଆମେ ଯାଉଛୁ ଆଜି ଆମେ ସଇଁତଲା ଭଦ୍ରାକେ। ଆମର ଶ୍ରୋତା ବନ୍ଧୁ ମାନେ ସେ ପାଖର ଆଖର ଅଞ୍ଚଳ ଭାଇମାନେ ଆସ।
ଇହାଦେ ଅଛେ କ୍ୱାଲିଟି ଜାଣା ବୋଲ, ବୁଝିଲ କି ନି? ଆରୁ ମହା ମୁସ୍କିଲ ସେଟା। କାଣା ଗୋଟେ ହେଇଗଲା ଦୁନିଆଟା ଖାଲି ଡଣ୍ଡ।
ଦୋକାନରେ ଗୋଟେ ଦୋକାନରେ ଆମର ଡଣ୍ଡ ଚାଲିଛେ ଏଇଟା ଖପରାଖୋଲ।
କୃଷ୍ଣ ମୁଣ୍ଡ କାଟିଯିବ ବାବୁରେ। ସେଇ 14 ବର୍ଷରେ ଅଭିମନ୍ୟୁଙ୍କର ଯଦି ମୃତ୍ୟୁ ନାହିଁ ହେଇଥାଏ।
ଦେଖୁନ୍ ଏଇଟା ଆଜ୍ଞା ମାନେ ଦେଖୁଛନ୍ ଏଇଟା। ସବୁ ଆମର ଆଜ୍ଞା ମାନେ ଦେଖୁଛନ୍।
ମତେ ବି ମାରିବ ଯଦି ମତେ ଫେରେଇ, କୃଷ୍ଣ ମୁଣ୍ଡ କାଟିଯିବ। ଏକଥା ଭାରତ ବନ ପର୍ବରେ ଲେଖା ଅଛି, ସେଠି ପୃଷ୍ଠାରେ ଯେ ଆହୁରି ଅଛି ପ୍ରମାଣ। ଅଭିମନ୍ୟୁଙ୍କର ବିବାହ କାଳରେ ଧନ ବିବାହ କାଳରେ ହିତ
ଏ ଗୋଟେ ଦୋକାନରେ ଆମର ଡଣ୍ଡ ଚାଲିଛି ଏଇଟା ଖପରାଖୋଲ।
କି ପଦ ଶ୍ରୀରାମ।
ବହୁତ ଲୋକେ ଦେଖୁଛନ୍ ଏଇଟା।
ନୂଆ ନୂଆ ଆଇଥିଲା ଯେ।
ମହାଭାରତର ବନ ପର୍ବରେ ପ୍ରମାଣ ଅଛି କହିଲା। ପ୍ରମାଣ ଦେଇକିରି ଆଜି ଅଭିମନ୍ୟୁଙ୍କର ବିଷୟରେ କହ କହ।